ଆଜି ମୋତେ ଗିଫ୍ଟ ମିଳିଛି ମୋ ସାଙ୍ଗ ତରଫରୁ। ସେଠି ସରପ୍ରାଇଜ୍ ଅଛି, କି ଗିଫ୍ଟ ମୁଁ ଏଇନା କହିବିନି, ଭିଡ଼ିଓ ଭିତରେ ହିଁ ଅଛି, ଦେଖି ନିଅନ୍ତୁ କେଇଠି ଅଛି, କିନ୍ତୁ ଅଛି ଭିଡ଼ିଓ ଭିତରେ ହିଁ। ଲାଷ୍ଟ ଯାଏଁ ଦେଖନ୍ତୁ, ସିଓର ପାଇବେ। ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛ ସମସ୍ତେ? ଆଶା କରେ ଭଲରେ ଥିବେ। ଓକେ, ଆଜି ମୁଁ ସେକେଣ୍ଡ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଯାଉଛି। ଏବେ ମୁଁ ଜଷ୍ଟ ଶୋଇକି ଉଠିଲି। ଚାଲନ୍ତୁ ଦେଖବା ଦିନ କେମିତି କଟୁଛି। ଆପଣଙ୍କ ଏବେ ଟାଇମ୍ ହେଇଛି, ଆପଣଙ୍କ ଟାଇମ୍ ହେଇଛି ଏବେ 4:23, 4:23 ଦେଖନ୍ତୁ, 4:23, 15 ଜୁଲାଇର। ଓକେ, ସୋ ଚାଲନ୍ତୁ ଦେଖିବା କେମିତି ଦିନ କଟୁଛି। ଆଜି ଗୁରୁବାର, ତେଣୁ ଆଜି ବହୁତ କାମ କରିତେ ଗଲେ ସକାଳୁ ଏବେ ପେଟ ଉଠିକି ବ୍ରସ୍ କରିକି ମର୍ଣ୍ଣିଂ ୱାକ୍ ପଳେଇବି। ମର୍ଣ୍ଣିଂ ୱାକ୍ରୁ ଆସିକି ପୁଣି ଗାଧେଇ ପିଧେଇକି ସାଇ ମନ୍ଦିର ଯିବି, କାହିଁକିନା ସାଇ ମନ୍ଦିର ବହୁତ ଦିନ ହେଲା ଯାଇନି ମୁଁ। ବହୁତ ଦିନ ହେଲା ଲକଡାଉନରୁ କହିତେ ଗଲେ କଟକଣା ଜାରି ହେବାଠୁ ବହୁତ କମିଯାଇଥିଲା ଯେତେ, ତାପରେ ଏକାଥରେ ବନ୍ଦ ହେଇଛି ନା ଆଉ ଯାଇନି କହିତେ ଗଲେ। ଆଜି ଯିବି ଭାବିଛି, ବହୁତ ଦିନ ହେଲା ଯାଇନି, କାହିଁକିନା ପ୍ରତି ଗୁରୁବାର ମୁଁ ଆଗରୁ ସାଇ ମନ୍ଦିର ଯାଉଥିଲି, ସେଇଠି କିଛି ଟାଇମ୍ ସ୍ପେଣ୍ଡ କରୁଥିଲି ବାବାଙ୍କ ପାଖରେ, ତାପରେ ସେଇଠି ସେବା କରିକି ପଳେଇ ଆସୁଥିଲି। କିନ୍ତୁ ବହୁତ ଦିନ ହେଲା ଏବେ ଲକଡାଉନ୍ ପାଇଁ ଯାଇନଥିଲି, କିନ୍ତୁ ଏବେ ଯିବି, ଆଜି ଯିବି। ଆଉ ସେଇଠୁ ଆସିଲା ପରେ ପୁଣି ଗଛପତ୍ର ଲଗେଇବାର ଅଛି, କାହିଁକିନା ଚାରା କେତେ ବାହାରିଛି ଫୁଲ ଗଛର ଜାଗା କି ମଞ୍ଜି ମୁଁ ଗାଁରୁ ଆଣିକି ପକେଇଥିଲି, ସେ ମଞ୍ଜି ବାହାରିଛି ଫୁଲ ଚାରା, ହରଗୌରା ଗଛ ଆପଣ ଜାଣିଥିବେ। ଯୋଡ଼ି ରୁହନ୍ତୁ ଆମ ସାଙ୍ଗରେ, ଦେଖିବା ମାଆଙ୍କ ସାଙ୍ଗରେ ବି ବ୍ଲଗ୍ କରିବା, ମାଆଙ୍କୁ ବି ନେବା ବ୍ଲଗ୍ରେ ଆଉ ଥରେ ପୁଣି, କାହିଁକିନା ମାଆଙ୍କୁ ବ୍ଲଗ୍ରେ ନେଲା ପରେ ବହୁତ ମଜା ହୁଏ। ମାଆ ବି ବହୁତ ସୁନ୍ଦର କୁହନ୍ତି, ମାଆଙ୍କ ସାଙ୍ଗରେ ବି ମାଆ କି କରନ୍ତି କି ନାହିଁ ସବୁ କିଛି ମୁଁ ନେଉଛି, କାହିଁକିନା ଏଇଟା ଡେଲି ବ୍ଲଗ୍, ଫ୍ୟାମିଲି ବ୍ଲଗ୍ ଏଇଟା, ତ ମୁଁ ଫ୍ୟାମିଲି ବିଷୟରେ ସବୁ ଟପିକ୍ ଦେଉଛି। ଓକେ, ଯେମିତି ହେଉଛି କି ନାହିଁ, କେମିତି କଟଉଛେ ଦିନ ଆମେ ସବୁ କିଛି ଆମେ ଦେଉଛେ ସେ ଭିତରେ। ଆଉ ଯୋଡ଼ି ରୁହନ୍ତୁ, ଦେଖିବା, ଟ୍ରାଏ କରିବି ପୁଣି ବାପାଙ୍କୁ ନେବା ପାଇଁ ଟ୍ରାଏ କରିବି ବ୍ଲଗ୍ରେ। ବାପାଙ୍କୁ ତ ବ୍ଲଗ୍ରେ ନେଇପାରୁନି, କିନ୍ତୁ ବାବା ଟିକେ ରାଗି ଟାଇପ୍ର। ଓକେ, ବାପାଙ୍କୁ ସେଇ ପାଇଁ ମୁଁ ଟିକେ ନେଇପାରୁନି, ବାବା ବହୁତ ରାଗି। ଓକେ, ରାଗି ମାନେ କ୍ୟାମେରାରେ କେବେ ଆସିପାରନ୍ତିନି, ସେ କ୍ୟାମେରା ଦେଖିଲା ମାନେ ସେ ରାଗନ୍ତି। ଓକେ, କ୍ୟାମେରା ତ ନାହିଁ ମୋର, ଏଇଟା ମୋବାଇଲଟା। Let start. ମୁଁ ଏବେ ବାହାରି ସାରିଲିଣି ମର୍ଣ୍ଣିଂ ୱାକ୍ ପାଇଁ। ଟାଇମ୍ ହେଇଛି 4:46, ଦେଖନ୍ତୁ 4:46। ଓକେ, ଚାଲନ୍ତୁ ଦୌଡ଼ିବା, ଡାଇରେକ୍ଟ ଫିଲ୍ଡ ଯିବା, କେଇଠି ଅଟକିବାନି ଆଜି। ଏବେ ମୁଁ ଘରକୁ ଫେରୁଛି। ଏବେ ଟାଇମ୍ ହେଇଛି ଆପଣଙ୍କ 6:07, 6:07 8 ହେବ। ଏବେ ମୁଁ ଘରକୁ ରିଟର୍ଣ୍ଣ କରୁଛି। ଏବେ ପହଞ୍ଚିଛି ମୁଁ ଫାୟାର ଷ୍ଟେସନ୍ ଗଡ଼ାଣି। ଫାଇନାଲି ମୁଁ ଏବେ ପହଞ୍ଚିଲି। ଆପଣଙ୍କ ଟାଇମ୍ ହେଇଛି 6:45। ଏବେ ବେଡ଼୍ ସବୁକିଛି ଇଏ କରିଦେବ, ସଜାଡ଼ିତେ ହେବ। ଦେଖିନିଅନ୍ତୁ, ବେଡ଼୍ ସଜାଡ଼ିକି ଗାଧେଇକି ଦୁଇ ଚାରିଟା ଫୁଲ ବିଛେଇ ନେବି। ଫୁଲ ବିଛେଇ ସାରିକି ସାଇ ମନ୍ଦିର ଯିବି। ଚାଲନ୍ତୁ ରେଡ଼ି ହେଇଯିବା ଜଲ୍ଦି ଜଲ୍ଦି। ଓକେ, ତ ମା ଅଲରେଡ଼ି କରିସାରିଲାଣି ବିଛଣା, ତ ବେଡ଼ସିଟ୍ ସବୁ ସଫା କରିସାରିଲାଣି, ଝାଡ଼ି ସାରିଲାଣି ସବୁ କିଛି। ମା ଏବେ ବନାଉଛନ୍ତି ଝୋଟି। ଆଜି ଗୁରୁବାର, ସେ ପ୍ରତି ଗୁରୁବାର ଆମର ବନାଯାଏ ଝୋଟି।
ବାବା ପୂଜା କରିବେ, ସେଇଟା ବି ଦେଖାଉଛି, ରୁହନ୍ତୁ।
ପୂଜା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ବାବା ପୂଜା କରିଦେଇ ପଳେଇଛନ୍ତି। ବଟ୍ ମୁଁ ଭିଡ଼ିଓଟା କରିପାରିଲିନି, କେନେ ନା ବାବା ରାଗନ୍ତି, କହିଥିଲି କାଲକା ଭିଡ଼ିଓରେ। ଅଲରେଡ଼ି କମ୍ପ୍ଲିଟ୍। ଏବେ ମୁଁ କିଛି ଟିଫିନ୍ କରିନେବି। ଟିଫିନ୍ କଲା ପରେ ଯାଇକି ଗାଧେଇବି। ଗାଧେଇଲା ପରେ ସଞ୍ଜବେଳେ, ଉପରଓଳି ତ କିଛି ଯାଇପାରିବିନି, ଖରା ବହୁତ ହେଇଛି, ଚାଲି ଚାଲି ମୁଁ ଯିବାର ଗାଡ଼ି ବି ନାହିଁ କି ସାଇକେଲ ବି ନାହିଁ। ସାଇକେଲଟା ବାବା ନେଇଯାଇଛନ୍ତି, କାହିଁକିନା ବାବା ସାଇକେଲ ଚୋର ହେଇଛି ସେଇପାଇଁ। ଆଉ ସଞ୍ଜବେଳେ ଯିବି, ସଞ୍ଜବେଳେ ଆରତି ମୁଁ ରେକର୍ଡ଼ କରିବି, ଆରତି ବି ଆପଣଙ୍କୁ ଦେଖେଇବି, ସଞ୍ଜ ଆରତି। ତ ମାଆକୁ ମୁଁ ଟିଫିନ୍ ଦେଇତେ କହିଲି, ମାନେ ଟିଫିନ୍ ଖାଏ ମୁଁ ସକାଳୁ ଉଠିକି ବିସ୍କୁଟ୍ ଯାହା ହେଲେ ବି ଖାଇଦିଏ, କିନ୍ତୁ ମା ଏଇନା ସକାଳୁ ସକାଳୁ କି ଦେଇଛନ୍ତି ଆପଣଙ୍କୁ ଦେଖାଉଛି ରୁହନ୍ତୁ। ସକାଳୁ ହେଲା ମାନେ ଫାଷ୍ଟ ମୋତେ ପଖାଳ ସିଓର। ଦେଖନ୍ତୁ, ମୋ ମା ମୋତେ ଦେଇଛନ୍ତି ପଖାଳ ଆଳୁ ଚଟଣି। ନିଅ। ତ ମୁଁ ଖାଇସାରେ, ଖାଇସାରିଲା ପରେ ଆପଣଙ୍କ ସହିତ ଆହୁରି ପୁଣି କଥା ସେୟାର କରିବି, କିଛି କଥା ଫ୍ୟାମିଲି ବିଷୟରେ ଟପିକ୍ରେ ଯଦି ପାଇବି ତ। ଓକେ, ସେତେବେଳକୁ ବାଏ। ତ ଦେଖିପାରୁଥିବେ ଏଠି ସାରି ଦେଇଛି ମୁଁ ଟୋଟାଲ୍। ୟା ପରେ ଯିବା ଆଗ ଜାଗାକୁ, ସେଇଠୁ। ପୁରା କମ୍ପ୍ଲିଟ୍ କରିସାରିଲି, ପୁରା ଟୋଟାଲ୍ ଅବସ୍ଥା ନାହିଁ, କମ୍ପ୍ଲିଟ୍ ହେଇସାରିଲା ପୁରାପୁରି ଟୋଟାଲ୍। ୟା ପରେ ପାଣି ଦେଇଦେବି, ତାପରେ ରେଡ଼ି ହେଇକି ସାଇ ମନ୍ଦିର ଯିବି। ଆପଣମାନଙ୍କୁ କହିଥିଲି ନା ସାଇ ମନ୍ଦିର ଯିବି ବୋଲି, ଏବେ ରେଡ଼ି ହେଇକି ସାଇ ମନ୍ଦିର ଯିବି। ହେଲା, ଗଛ ପୁରାପୁରି ଲଗେଇ ସାରିଲେଣି, ଦେଖିନିଅନ୍ତୁ ଆପଣମାନେ। ଟୋଟାଲ୍ ଗଛ ଲଗା ହେଇଛି ଏପଟେ, ତାପରେ ଏଇଠି ବି ଗଛ ଲଗେଇଲି।
ତ ବନ୍ଧୁମାନେ, ମୁଁ ଯେଉଁ ସରପ୍ରାଇଜ୍ କଥା କହୁଥିଲି ଯେ ମୋତେ ଗୋଟେ ଗିଫ୍ଟ ମିଳିଛି, ସେଇଟା ଗୋଟେ ଭାଇ ହେଲ୍ପ କରିଛନ୍ତି। ସେ କହିଛନ୍ତି ଯେତେ ଯାଏଁ ତୁ ଏଇ ଜିନିଷଟା ନ କିଣୁଛୁ ସେତେ ଯାଏଁ ତୁ ଏଇଟା ୟୁଜ୍ କରୁଥା। ସେଇଟା ହେଉଛି ଟ୍ରାଇପଡ଼୍। ଟ୍ରାଇପଡ଼୍ ଗୋଟେ ଗିଫ୍ଟରେ ମିଳିଲା ମୋତେ। ତା ସାଙ୍ଗରେ ସେଇ ପିଲାଟାକୁ ବି ମୁଁ ଦେଖେଇ ଦେଉଛି, ଆପଣ କିଏ ଦେଖି ନିଅନ୍ତୁ ଟିକେ। ବିସି ମୋ ସାଙ୍ଗ, ସାଙ୍ଗମାନେ କି ମୋ ଜୁନିୟର ସିଏ, କିନ୍ତୁ ସିଏ କହୁଛନ୍ତି ଭାଇ ତୁମେ ବ୍ଲଗ୍ ବନଉଛ ଯେତେବେଳେ ତୁମେ ଭଲ ଭଲ ବ୍ଲଗ୍ ବନେଇ ପାରୁଛ, ତ ଗୋଟେ କାମ କର, ତୁମେ ଟ୍ରାଇପଡ଼୍ଟା ୟୁଜ୍ କର, ତୁମର ଇଜି ହେବ। କହିଲେ ହଉ ଠିକ୍ ଅଛି, ଦେଇଥାଅ। Thank you ମୋ ଭାଇ, ମୋତେ ହେଲ୍ପ କରିଥା, ବହୁତ ହେଲ୍ପ କରିଛ।
Like and subscribe and share କର और ଫୁଲ୍ ସପୋର୍ଟ କର।
Thank you ମୋ ଭାଇ। ଓକେ, ଠିକ୍ ଅଛି, ଚାଲନ୍ତୁ, ରାତି ବି ହେଇଗଲାଣି ବହୁତ। ଏଇନା ଟାଇମ୍ ହେଇଛି ଆପଣଙ୍କର 7:52 ହେଲାଣି। ମା ସିଆଡ଼େ ପ୍ରାୟ ରୁଟି କରିତେ ଡିନର୍ କରିନେବା, ଡିନର୍ ପରେ ଶୋଇପଡ଼ିବା, ବହୁତ ଟାୟାର୍ଡ଼ ହେଇସାରିଲିଣି ଆଜି। ଓକେ, ତାପରେ ଆଜି ମାଆଙ୍କୁ ବ୍ଲଗ୍ରେ ନେଇପାରିଲିନି, ମା ଟିକେ କାମରେ ବ୍ୟସ୍ତ ଥିଲେ ସେଇପାଇଁ। ହଉ ଚାଲନ୍ତୁ ଡିନର୍ କରିନେବା ଜଲ୍ଦି ଜଲ୍ଦି। ଓକେ, ତ ବାଇ। ଆଉ ଗୋଟେ କଥା, ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କିଛି ମିଠା ମିଠା। ତାପରେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ଦରକାର ମୋର ଟିକେ, ଆଉ ଆପଣଙ୍କ ଆଶୀର୍ବାଦ ହିଁ ମୋର ସବୁ କିଛି, ତା ଛଡ଼ା ଆଉ କିଛି ନୁହେଁ। Thank you last time ଭିଡ଼ିଓଟା ଦେଖିଥିବାରୁ। Tata, good night. Next video କାଲି।